ଭଦ୍ରକରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଚାନ୍ଦବାଲିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ବିଳମ୍ବିତ ରାତିରେ ବୋମା ମାଡ଼ କରି ଦୁର୍ବୃତ୍ତ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି। ଏଟିଏମ୍ ଉପରେ 8ଟି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏପରିକି ବୋମା ମାଡ଼ରେ ଏଟିଏମ୍ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଏଟିଏମ୍ ଅଧିକାରୀ ପହଞ୍ଚିବା ପରେ ସ୍ପଷ୍ଟ ହେବ ଟଙ୍କା ଲୁଟ୍ ହୋଇଛି କି ନାହିଁ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପାର୍ଥ ସାରଥୀ ନାୟକ। ପାର୍ଥ, ବିଳମ୍ବିତ ରାତିରେ ବୋମା ମାଡ଼ କରି ଦୁର୍ବୃତ୍ତ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି। ତେବେ ପୁରା ଘଟଣା କଣ ରହିଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଏଠାରେ ସିକ୍ୟୁରିଟି ବ୍ୟବସ୍ଥା କିଛି ନଥିଲା?
ଦେଖନ୍ତୁ, ଏତେ ହେଉଛି ଭଦ୍ରକ ଚାନ୍ଦବାଲି ରାସ୍ତାର ମତ ବଜାର ଠାରେ ଏଇ ଏଟିଏମ୍ ଟି ଲୁଟ୍ ହୋଇଛି। ତେବେ ବଡ଼ କଥା ହଉଛି ଏଇ ଯୋଉ ମତ ବଜାରଟି ସବୁବେଳେ ଚଳଚଞ୍ଚଳ ଏବଂ ଗହଳିପୂର୍ଣ୍ଣ, ଏବଂ ଗହଳିପୂର୍ଣ୍ଣ ବଜାରରେ ଯୋଉ 5-7ଟି ବୋମା ମାଡ଼ କରିବା, ବୋମା ମାଡ଼ କରି ଏଟିଏମ୍ ଲୁଟିବା ନିହାତି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଆମେ ଯଦି କହିବା, ଗୋଟେ ବର୍ଷ ପରେ ଗୋଟେ ସିରିଜ ଏଟିଏମ୍ ଲୁଟ୍ ହେଇଥିଲା ଭଦ୍ରକରେ। ତାପରେ ନିଜେ ଏସପି ଡାକି ସମସ୍ତ ଏଟିଏମ୍ ଅଧିକାରୀ ଏବଂ ବ୍ୟାଙ୍କ ଅଧିକାରୀ ମାନଙ୍କୁ କହିଥିଲେ ଯେ ପ୍ରତ୍ୟେକଟି ଯୋଉ ଏଟିଏମ୍ ଖୋଲା ରହୁଛି ରାତି 10ଟା ପରେ ବନ୍ଦ କରନ୍ତୁ ଏବଂ ତାକୁ ସିକ୍ୟୁରିଟି ଗାର୍ଡ ଦିଅନ୍ତୁ। କିନ୍ତୁ ଅଦ୍ୟାବଧି 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେଭଳି କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାଫଳରେ ପ୍ରତ୍ୟେକଟି ଏଟିଏମ୍ କେବଳ ସଟର ପଡୁଛି, କିନ୍ତୁ ଏଟିଏମ୍ ସିକ୍ୟୁରିଟି କିଏ ଜଗୁନାହାନ୍ତି। ତ ଯାହାକୁ ନେଇ ଆଜି ଏଟିଏମ୍ ରେ ଏଇ ଯୋଉ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଉପରେ ବୋମା ମାଡ଼ ହେଇଛି, ବୋମା ମାଡ଼ ପରେ ସମ୍ପୂର୍ଣ୍ଣ ଏଟିଏମ୍ ଟି ଭାଙ୍ଗି ରୁଜି ଯାଇଛି। ତେବେ ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ସୁଦ୍ଧା ଯେ କେତେ ଟଙ୍କା ଯାଇଛି ଏବଂ କଣ ତା ନଷ୍ଟ ହୋଇଛି। ତ ପୋଲିସ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚି ତା ଛାନଭିନ ଆରମ୍ଭ କରୁଛି, କିନ୍ତୁ ଏଟିଏମ୍ ଅଧିକାରୀ ମାନେ ଆସିକି ପହଞ୍ଚିଲେ ସ୍ପଷ୍ଟ ହବ କେତେ ଟଙ୍କା ଲୁଟ୍ ହୋଇଛି। କିନ୍ତୁ ଏଠି ଗୋଟେ କଥା ଉଠୁଛି ଯେ ବାରମ୍ବାର ଏଟିଏମ୍ ଲୁଟ୍ ହଉଛି, କିନ୍ତୁ ଏଟିଏମ୍ ଅଧିକାରୀ ମାନେ କାହିଁକି ସଚେତନ ହଉନାହାନ୍ତି? କିନ୍ତୁ ବ୍ୟାଙ୍କ କଣ କରୁଛି ନା ଥାର୍ଡ ପାର୍ଟିକୁ ଦେଇ ଚୁପ୍ ବସିଛି। ବ୍ୟାଙ୍କର କୌଣସି କର୍ତ୍ତବ୍ୟ ରହୁନି, କାହିଁକିନା ଥାର୍ଡ ପାର୍ଟି ନେଇଗଲା, ସେ ତାର ଲୁଟ୍ ହେଲେ ସେ ବୁଝିବ, ତାର ନଷ୍ଟ ହେଲେ ସେ ବୁଝିବ। ତେଣୁକରି ଏଠି ଗୋଟେ କଥା କହିବା ଯେ ବ୍ୟାଙ୍କ ଅଧିକାରୀ ଏବଂ ଏଟିଏମ୍ ଅଧିକାରୀ ଦୁଇ ଜଣ ମିଳିମିଶି ଯଦି ସିକ୍ୟୁରିଟି ଦିଅନ୍ତେ, ବୋଧହୁଏ ଏପରି କ୍ଷତି ହୁଅନ୍ତାନି। ଏବଂ ଏଟିଏମ୍ ଯୋଉ ଲୁଟ୍ ଭଦ୍ରକରେ ବାରମ୍ବାର ଘଟୁଛି, ସେଥିପାଇଁ ଦୁର୍ବୃତ୍ତ ରୁହନ୍ତୁ ଦୁର୍ବୃତ୍ତମାନେ। ତ ଦେଖାଯାଉ, ପୋଲିସ ଆସି ପହଞ୍ଚିଲେ ସ୍ପଷ୍ଟ ହବ ଯେ ଏଟିଏମ୍ ରୁ କେତେ ଟଙ୍କା ଯାଇଛି ଏବଂ କଣ କଣ ନଷ୍ଟ ହୋଇଛି।
ଧନ୍ୟବାଦ ପାର୍ଥ ସାରଥୀ। ଏଟିଏମ୍ ଅଧିକାରୀ ପହଞ୍ଚିବା ପରେ ସ୍ପଷ୍ଟ ହେବ ଟଙ୍କା ଲୁଟ୍ ହୋଇଛି କି ନାହିଁ। ଧନ୍ୟବାଦ।